25ଟି ବଛା ବଛା, 25ଟି ବଛା ବଛା ପ୍ରଶ୍ନ ପିଲାମାନେ, MCQ ପ୍ରଶ୍ନ ଇକୋନୋମିକ୍ସର, ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ଏଇଠି, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ ସ୍କ୍ରିନ୍ ଉପରେ। ଏଇଠି ପ୍ରଥମ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଆକାର ଥିବା ଦ୍ରବ୍ୟକୁ କ'ଣ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ଆକାର ଥିବା ଦ୍ରବ୍ୟକୁ ଭୌତିକ ଦ୍ରବ୍ୟ ନା ଅଭୌତିକ ଦ୍ରବ୍ୟ ନା ଖାଉଟି ଦ୍ରବ୍ୟ ନା ସମସ୍ତଟି ନାଇଁ? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଭୌତିକ ଦ୍ରବ୍ୟ। ସମସ୍ତେ ଲେଖ ଭୌତିକ ଦ୍ରବ୍ୟ। ୟେସ୍, ଭେରି ଗୁଡ୍। ତେଣୁ ଆନ୍ସର ସମସ୍ତେ ଦିଅ। ଅଭୌତିକ ଦ୍ରବ୍ୟ ଯେଉଁଟାକି ଦେଖି ହୁଏନି, ଛୁଇଁ ହୁଏନି, ଆକାର ନାହିଁ। କିନ୍ତୁ ଖାଉଟି ଦ୍ରବ୍ୟ ହେଉଛି ଆମେ ଯେଉଁ କନଜ୍ୟୁମ୍ କରୁଛେ, ଆମେ କନଜ୍ୟୁମର, ଆମେ ଖାଉଟି, ଯେଉଁ ଦ୍ରବ୍ୟ ଗ୍ରହଣ କରୁଛେ ତାକୁ ଖାଉଟି ଦ୍ରବ୍ୟ କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଥମ ସେକେଣ୍ଡ ପ୍ରଶ୍ନ ବିରେ ଅର୍ଥଶାସ୍ତ୍ର ଏକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ, ଏହା କିଏ କହିଥିଲେ? ରବିନ୍ସ, ସ୍ମିଥ୍ ନା ମାର୍ଶଲ ନା କେନ୍ସ ଏବଂ ପିଗୁ? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ରବିନ୍ସ କହିଥିଲେ ନାଇଁ। ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ, ଲିଓନେଲ ରବିନ୍ସ କହିଥିଲେ। ନେକ୍ସଟ ପ୍ରଶ୍ନ, ଚାହିଦା ପରିମାଣ ଓ ଦର ମଧ୍ୟରେ ସମ୍ପର୍କ କେମିତିଆ? ଚାହିଦାର ପରିମାଣ ଓ ଦର ମଧ୍ୟରେ ସମ୍ପର୍କ କ'ଣ? ଚାହିଦା ପରିମାଣ ଓ ଦର ମଧ୍ୟରେ ସମ୍ପର୍କ ପ୍ରତ୍ୟକ୍ଷ ନା ପରୋକ୍ଷ ନା ଧନାତ୍ମକ ନା ସମସ୍ତଟି? କ'ଣ ହେବ? ଉତ୍ତର ହେଉଛି କ'ଣ? କ'ଣ ଉତ୍ତର? ଚାହିଦା ପରିମାଣ ଆଉ ଦର, ଚାହିଦା ପରିମାଣ ଆଉ ଦର ନାଇଁ କି? ଚାହିଦା ପରିମାଣ ଆଉ ଦର। ପିଲାମାନେ ଦେଖ, ଦର ଆଉ ଚାହିଦା ପରିମାଣ। ଚାହିଦା ବୃଦ୍ଧି ହୁଏ ଯେତେବେଳେ ଦର କମିଯାଏ, ଆଉ ଦର ଯେତେବେଳେ ବୃଦ୍ଧି ହୁଏ ଚାହିଦା କ'ଣ ବଢ଼ିଯାଏ, ନାଇଁ କି? ହଁ ନା ନାଇଁ? ତେଣୁ କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ପ୍ରତ୍ୟକ୍ଷ ସମ୍ପର୍କ। ଚାହିଦା ପରିମାଣ ଓ ଦର ସହିତ ପ୍ରତ୍ୟକ୍ଷ ସମ୍ପର୍କ ଅଛି। ନେକ୍ସଟ ପ୍ରଶ୍ନ, ଏକାଧିକାରର ଅର୍ଥ କ'ଣ? ଏକାଧିକାରର ଅର୍ଥ ନାଇଁ କ'ଣ ହେବ? ଜଣେ ମାତ୍ର ବିକ୍ରେତା। ଏକାଧିକାର ମାନେ ଏକ ଅଧିକାର। ଅଳ୍ପ ସଂଖ୍ୟକ ବିକ୍ରେତା, ଅସଂଖ୍ୟ ବିକ୍ରେତା, ସମସ୍ତ ନାଇଁ, ଏକ ଅଧିକାର, ଏକାଧିକାର। ତାହେଲେ ଜଣେ ମାତ୍ର ବିକ୍ରେତା, ଜଣେ ମାତ୍ର ବିକ୍ରେତା ଥିବେ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଦର ସ୍ଥିର? କେଉଁ ଦର ସ୍ଥିର? ବଜାର ଦର, ସ୍ୱାଭାବିକ ଦର, ସ୍ୱଳ୍ପକାଳୀନ ଦର ନା ସମସ୍ତଟି? ଉତ୍ତର ହେଉଛି କ'ଣ ନା ସ୍ୱାଭାବିକ ଦରଟି କ'ଣ ସ୍ଥିର ଥାଏ। ସ୍ୱାଭାବିକ କୁହନ୍ତିନି କି, ସ୍ୱାଭାବିକ ହେଇଯାଇଛି ନାଇଁ କି? ଦରଟି ସ୍ୱାଭାବିକ ଅର୍ଥାତ୍ ସ୍ଥିର ହୋଇଯାଇଛି। ନେକ୍ସଟ ପ୍ରଶ୍ନ, ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପ, ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପ କ'ଣ କହିଲ ଦେଖି? ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ବିକଳ୍ପ ପରିବ୍ୟୟ, ସମସ୍ତଟି। ଉତ୍ତର କ'ଣ ହେବ ନା ବିକଳ୍ପ ପରିବ୍ୟୟ। ଏ ଶବ୍ଦଟି ବ୍ୟବହାର ହେଇଛି ନା ରେ ପିଲା? ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ର ଏକ କ'ଣ? କଳା ନା ବିଜ୍ଞାନ ନା ଉଭୟ 1 ଆଣ୍ଡ 2 ନା କୌଣସିଟି ନୁହେଁ? କ'ଣ କୁହ, ଲେଖ ଫଟାଫଟ। ଉତ୍ତର ହେଉଛି କ'ଣ ନା ଉଭୟ। ଅର୍ଥଶାସ୍ତ୍ର ହେଉଛି କଳା ଆଉ ବିଜ୍ଞାନ ଦୁଇଟା ଯାକ। ନେକ୍ସଟ ପ୍ରଶ୍ନ, ରାଷ୍ଟ୍ରୀୟ ବିତ୍ତର ବୈଶିଷ୍ଟ୍ୟ। ରାଷ୍ଟ୍ରୀୟ ବିତ୍ତର ବୈଶିଷ୍ଟ୍ୟ କ'ଣ? ଆୟର ଉତ୍ସ ଅସୀମ, ବଜେଟ୍ ଗୋପନୀୟ, ଆୟର ଉତ୍ସ ସୀମିତ, ସମସ୍ତଟି। ରାଷ୍ଟ୍ରୀୟ ବିତ୍ତ, ରାଷ୍ଟ୍ରୀୟ ବିତ୍ତ ହେଉଛି କ'ଣ ନା ଆୟର ଉତ୍ସ ଅସୀମ, ଆୟର ଉତ୍ସ ଅସୀମ ରାଷ୍ଟ୍ରୀୟ ବିତ୍ତର ବୈଶିଷ୍ଟ୍ୟ। ତାପରେ ଦେଖ, ବଢ଼ିଆ ପ୍ରଶ୍ନ, ଏଇଭଳି ପ୍ରଶ୍ନ ଆସେ। ଯଦି ମୋଟ ଆୟ କେତେ ନା 18,000 ଟଙ୍କା ଏବଂ ମୋଟ ବିକ୍ରିତ ଏକକ 18 ହୁଏ, ତେବେ ହାରାହାରି ଆୟ କେତେ? ତେଣୁ ହାରାହାରି ଆୟ ଡାଇରେକ୍ଟ କ'ଣ କରିବ? ଡିଭାଇଡ଼ କରିଦେବ। ହରିଗଲେ କେତେ ହେବ ନା 1000 ଟଙ୍କା ହେବ, ନାଇଁ କି? ହାରାହାରି ଆୟ ହେଉଛି 1000, 18,000 18 ହେଲା, ହାରିଦେଲେ ମାନେ କ'ଣ? ହରିଦେଲେ କ'ଣ ହେବ? ହାରାହାରି ପଡ଼ିବ। କେଉଁ କେଉଁ ଦ୍ରବ୍ୟର ଉଭୟ ବ୍ୟବହାରିକ ମୂଲ୍ୟ ବିନିମୟ ମୂଲ୍ୟ ରହିଛି? ମାନେ ବ୍ୟବହାରିକ ମୂଲ୍ୟ ରହିଛି, ବିନିମୟ ମୂଲ୍ୟ ବି ରହିଛି। ବହିର, ସମୁଦ୍ର ବାଲିର, ମୁକ୍ତ ବାୟୁର, ସମସ୍ତଟି। କ'ଣ ହେବ? କେଉଁର? ବହିର। ବହିଟା ବ୍ୟବହାରିକ ମୂଲ୍ୟ, ବ୍ୟବହାର ବି ହେଇପାରୁଛି ଆଉ ବିନିମୟ ମୂଲ୍ୟ ବି ହେଇଛି, ତାକୁ ବିକ୍ରି ବିକା କିଣା ବି କରାଯାଇପାରୁଛି। ସମୁଦ୍ର ବାଲି କ'ଣ ବିକା କିଣା କରାଯାଇପାରେ? ସମୁଦ୍ର ବାଲି ଫ୍ରିରେ ବି ମିଳୁଛି, ମୁକ୍ତ ବାୟୁ ଫ୍ରିରେ ମିଳୁଛି, ତାର ବିନିମୟ ମୂଲ୍ୟ ନାହିଁ। ନେକ୍ସଟ ପ୍ରଶ୍ନ, ସମସ୍ତ ପୁଞ୍ଜିକୁ କ'ଣ କୁହାଯାଏ? ବ୍ୟୁଟିଫୁଲ୍ ପ୍ରଶ୍ନ। ସମସ୍ତ ପୁଞ୍ଜିକୁ କ'ଣ କୁହାଯାଏ? ସମ୍ପଦ, ମୂଲ୍ୟ, ଦର, ଅଭାବ। କ'ଣ କୁହାଯାଏ? ଉତ୍ତର କ'ଣ ହେବ ନା ସମ୍ପଦ କୁହାଯାଏ। ସମସ୍ତ ପୁଞ୍ଜିକୁ ସମ୍ପଦ କୁହାଯାଏ। ନେକ୍ସଟ ପ୍ରଶ୍ନ, ଚାହିଦାର ପରିବର୍ତ୍ତନ କହିଲେ କ'ଣ ବୁଝ? ଚାହିଦାର ପରିବର୍ତ୍ତନ, ଚାହିଦାର ସମ୍ପ୍ରସାରଣ ସଂକୋଚନ, ଚାହିଦାର ହ୍ରାସ ବୃଦ୍ଧି, ଚାହିଦାର ହ୍ରାସ, ଚାହିଦା ପ୍ରସାରଣ। ଚାହିଦାର ପରିବର୍ତ୍ତନ ଆଇଦର ସଂକୋଚନ ହେବ, ନହେଲେ ପ୍ରସାରଣ, ମାନେ ହ୍ରାସ ହେବ, ନହେଲେ ବୃଦ୍ଧି ହେବ। ଚାହିଦା କ'ଣ ହୁଏ? ହ୍ରାସ, ସଂକୋଚନ ପ୍ରସାରଣ ନୁହେଁ। ଚାହିଦା ହେଉଛି ହ୍ରାସ ହେବ, ନହେଲେ ବୃଦ୍ଧି ହେବ, ହଁ ନା ନାହିଁ? ଚାହିଦାର ମାନେ ରେଖା ଡାହାଣକୁ ନହେଲେ ବାଁକୁ, ଚାହିଦାର ହ୍ରାସ ନହେଲେ ବୃଦ୍ଧି ହେବ, ଏଇଟା ହେଉଛି ଚାହିଦାର ପରିବର୍ତ୍ତନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାହିଦାର ଉପାଦାନ? ଚାହିଦାର ଉପାଦାନ କେଉଁଟା? ଘରୋଇ ଉପଭୋଗ ଚାହିଦା, ଅନ୍ୟାନ୍ୟ ଦ୍ରବ୍ୟର ଦର, ଆୟ, ସମସ୍ତଟି। ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ଅନ୍ୟାନ୍ୟ ଦ୍ରବ୍ୟର ଦର। ଯେଉଁ ଅନ୍ୟାନ୍ୟ ଦ୍ରବ୍ୟର ଦର, ସେଇଟା ହେଉଛି କ'ଣ? ଚାହିଦାର ଉପାଦାନ। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ର ଏକ କ'ଣ? ଅର୍ଥଶାସ୍ତ୍ର ଏକ ଏବେ ପଢ଼ିଥିଲେ କ'ଣ? ଉଭୟ 1 ଆଉ 2, ହଁ ନା ନାହିଁ? ନେକ୍ସଟ ପ୍ରଶ୍ନ, ଏଇଟା ବୋନସ୍ ମିଳିଗଲା ପିଲେ। ତେଣୁ 25ଟି ମାର୍କରୁ, 25 ମାର୍କରୁ କେତେ ମାର୍କ ରଖୁଛ, ନିଜକୁ ଟିକେ ଇଏ କର ଏବଂ ଲେଖ, କମେଣ୍ଟ ମାଧ୍ୟମରେ ଲେଖିବ ଲାଷ୍ଟରେ। ଓକେ, ବ୍ୟଷ୍ଟି ଅର୍ଥନୀତି ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ମିକ୍ରୋସ୍, ମାକ୍ରୋସ୍, ପଲିସ୍ ନା ସମସ୍ତଟି? ଉତ୍ତର କ'ଣ ହେବ? ନାଇଁ, ମିକ୍ରୋସ୍ ନା ମାକ୍ରୋସ୍, କ'ଣ ହେବ? ୟେସ୍, ବ୍ୟଷ୍ଟି ଅର୍ଥନୀତି ନାଇଁ ମିକ୍ରୋସ୍ ଶବ୍ଦରୁ ଆସିଛି, ମିକ୍ରୋସ୍ ଶବ୍ଦରୁ ଆସିଅଛି। ନେକ୍ସଟ ପ୍ରଶ୍ନ, ସରକାରୀ ବିତ୍ତର ବୈଶିଷ୍ଟ୍ୟ କ'ଣ? ସରକାରୀ ବିତ୍ତର ବୈଶିଷ୍ଟ୍ୟ, ସରକାରୀ ବିତ୍ତ, ସରକାରୀ ଧନ ନାଇଁ କି? ବଜେଟ୍ ଗୋପନୀୟ, ଆୟର ଉତ୍ସ ଅସୀମ, ବଳକା ବଜେଟ୍, ସମସ୍ତଟି। ଉତ୍ତର କ'ଣ ହେବ? ଆୟର ଉତ୍ସ ଅସୀମ। କ'ଣ? ଆୟର ଉତ୍ସ ଅସୀମ, ନାଇଁ କି? ଏଇଟା ଗୋଟେ କରିଥିଲେ, ଆଉ ଗୋଟେ ବୋନସ୍ ପାଇଗଲ। ପୂର୍ଣ୍ଣାଙ୍ଗ ବଜାରର ବୈଶିଷ୍ଟ୍ୟ କ'ଣ କହିଲ? ପୂର୍ଣ୍ଣାଙ୍ଗ ବଜାର ବୈଶିଷ୍ଟ୍ୟ ଏକକ ଦର, ସମଜାତୀୟ ଦ୍ରବ୍ୟ, ପରିବହନ ଖର୍ଚ୍ଚ ଅନୁପସ୍ଥିତି, ସମସ୍ତଟି। ପୂର୍ଣ୍ଣାଙ୍ଗ ବଜାରର ବୈଶିଷ୍ଟ୍ୟ, ଆରେ ପୂର୍ଣ୍ଣାଙ୍ଗ ବଜାରରେ ଏକକ ଦର ଥାଏ, ଠିକ୍ ଅଛି। ସମଜାତୀୟ ଦ୍ରବ୍ୟ ବିକ୍ରି ହୁଏ, ଠିକ୍ ଅଛି। ପରିବହନ ଖର୍ଚ୍ଚ ଅନୁପସ୍ଥିତି, ଠିକ୍ ଅଛି। ସମସ୍ତଟି ହେବ, ସମସ୍ତଟି। ବୁଝିହେଉଛି? ନେକ୍ସଟ ପ୍ରଶ୍ନ, ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ କ'ଣ ହୁଏ? ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ କ'ଣ ହୁଏ? ଚାହିଦା ରେଖାର ପତନ ଧନାତ୍ମକ ହୁଏ। କ'ଣ ହୁଏ? ଧନାତ୍ମକ ହୁଏ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ହଁ, ନେକ୍ସଟ ପ୍ରଶ୍ନ ହେଉଛି ଯୋଗାଣ ରେଖାର ପତନ। ଯୋଗାଣ ରେଖାର ପତନ କ'ଣ ହୁଏ? ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ସମସ୍ତଟି। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଧନାତ୍ମକ ହୁଏ। ନେକ୍ସଟ ପ୍ରଶ୍ନ, ବାସ୍ତବ ପରିବ୍ୟୟର ଉଦାହରଣ ନୁହେଁ। କେଉଁଟା ବାସ୍ତବ ପରିବ୍ୟୟର ଉଦାହରଣ ନୁହେଁ? ମଜୁରୀ, ସୁଧ, ଅଧିଶେଷ, ସମସ୍ତଟି, ନାଇଁ କି? କ'ଣ ବାସ୍ତବ ପରିବ୍ୟୟର ଉଦାହରଣ ନୁହେଁ? ମଜୁରୀ, ସୁଧ, ଅଧିଶେଷ, ଠିକ୍ ଅଛି, ସମସ୍ତଟି ହେବ, ନାଇଁ କି? ସମସ୍ତଟି। ନେକ୍ସଟ ପ୍ରଶ୍ନ, ସରକାରଙ୍କର ପ୍ରସ୍ତାବିତ ବ୍ୟୟ ଓ ପ୍ରତ୍ୟାଶିତ ଆୟ ସମାନ ହେଲେ ବଜେଟ୍ କ'ଣ ହେବ? ସମାନ ଯେତେବେଳେ ସମତୁଲ ହେବ, ହଁ ନା ନାଇଁ? ସମାନ ଯେତେବେଳେ ସମତୁଲ ହେବ, ମନେ ରଖ, ସମତୁଲ, ବଳକା, ନିଅଣ୍ଟିଆ, ସମସ୍ତଟି। କ'ଣ ହେବ? ସମାନ କହିଛି ମାନେ ସମତୁଲ, ମନେ ରଖିବ। ସବୁଠାରୁ ଅଧିକ ତରଳ ପରିସମ୍ପତ୍ତି, ସବୁଠାରୁ ଅଧିକ ତରଳ ପରିସମ୍ପତ୍ତି କ'ଣ? ନଗଦୀ ମୁଦ୍ରା, ସଞ୍ଚୟ ଜମା, ମିଆଦୀ ଜମା, ସମସ୍ତଟି। ଉତ୍ତର କ'ଣ ହେବ? ନଗଦୀ ମୁଦ୍ରା ସବୁଠାରୁ ଚଳନ୍ତି ବା ତରଳ ପରିସମ୍ପତ୍ତି। ସଞ୍ଚୟ ଜମା ତ ଜମା ହେଇଛି ବ୍ୟାଙ୍କରେ, ମିଆଦୀ ଜମା, ସମସ୍ତଟି ନୁହେଁ, ନଗଦୀ ମୁଦ୍ରା ହେବ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ର ବିଷୟବସ୍ତୁ? ଅଭାବ, ପ୍ରଚେଷ୍ଟା, ପରିତୃପ୍ତି, ସମସ୍ତଟି। ଅର୍ଥଶାସ୍ତ୍ର ବିଷୟବସ୍ତୁ କେଉଁଟି ଅର୍ଥଶାସ୍ତ୍ର ବିଷୟବସ୍ତୁ ଅଟେ ବୋଲି କୁହାଯାଇଛି, ନାଇଁ? ତାହେଲେ ସମସ୍ତଟି ହେବ, କାହିଁକିନା ଅଭାବ ବି, ପ୍ରଚେଷ୍ଟା ବି, ପରିତୃପ୍ତି ବି, ନାଇଁ କି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ଉଦାହରଣ ନୁହେଁ? ଗାଡ଼ି, ଦେଖ, ଗାଡ଼ିଟାକୁ ବିକ୍ରି କରିହେବ, ହଁ ନା ନାହିଁ? ସମ୍ପଦ ଉଦାହରଣ। ବହି ବି ସେଇଭଳିଆ। ବ୍ୟବସାୟିକ ସୁନାମ ସମ୍ପଦ, ଆଉ ସୁନାମ ପାଇବ, ସୁନାମଟା ନିଜ ଭିତରେ ସୁନାମ ପାଇବ, ତାକୁ ହସ୍ତାନ୍ତର ବି କରିହେବନି କି ବିକ୍ରି ବି କରିହେବନି, ସେଇଟା ସମ୍ପଦ ନୁହେଁ। ଲାଷ୍ଟ ପ୍ରଶ୍ନ, ଏକାଧିକାର ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ କ'ଣ? ଏକ ଅଧିକାର, ଏକାଧିକାର, ତାହେଲେ ଆମେ ପଢ଼ିଥିଲୁ ଏଇଟା, ନାଇଁ କି? ଏକାଧିକାର ପ୍ରତିଯୋଗିତାମୂଳକ ବଜାର, ପ୍ରତିଯୋଗିତାମୂଳକ ବଜାର, ପ୍ରତିଯୋଗିତାମୂଳକ ବଜାର କହିଛି, ଏକାଧିକାର ବଜାର କହିନି, ପ୍ରତିଯୋଗିତାମୂଳକ ବଜାର। ତେଣୁ କ'ଣ ହେବ? ଜଣେ ବିକ୍ରେତା, ବିଭେଦୀକୃତ ଦ୍ରବ୍ୟର ବିନିମୟ, ଅଳ୍ପ ସଂଖ୍ୟକ ବିକ୍ରେତା, ସମସ୍ତଟି। ଉତ୍ତର କ'ଣ ହେବ? ଉତ୍ତର ହେଉଛି ବିଭେଦୀକୃତ ଦ୍ରବ୍ୟର ବିନିମୟ। ଓକେ ପିଲାମାନେ, 25ଟି ପ୍ରଶ୍ନରୁ କିଏ କେତେ ମାର୍କ ରଖିଲ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବ ଏବଂ ନୂଆ କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।